ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଚାଲିଛି ଏଇଟା କାମ। ଆଜି ଖାଲି କାମର ବ୍ଲଗ୍। ଦେଖନ୍ତୁ ଆମ ଫ୍ରିଜ୍ର ଅବସ୍ଥା କ'ଣ ହେଇଛି। ସେ ଫ୍ରିଜ୍ଟା ବି ଏମିତି ହେଇଥିଲା, ତାକୁ ପୁରା ସଫା କରିଦେଇଛି। ସେ ଫ୍ରିଜ୍ଟା ପୁରା ସଫା ହେଇଯାଇଛି, ଆହୁରି ତାର ସବୁ ସଫା କରିବାର ଅଛି। ଆଉ ଏଇ ଫ୍ରିଜ୍ ଅବସ୍ଥା ଦେଖ କ'ଣ ହେଇଛି। ଏ ଫ୍ରିଜ୍ଟା ଖରାପ ହେଇଯାଇଛି, ତାକୁ ସଫା କରା ଚାଲିଛି। ଆଉ ତ ଆଜି କ'ଣ ହେଇଛି ଏଇଟା? ଓ, ତୁ କ'ଣ କଲୁ? ଦେଖନ୍ତୁ ଏ ଭିତରେ କ'ଣ ଅଛି। କେତେ ଦିନ ହେଲା ସେ ପଡ଼ି କ'ଣ ହେଇଛି ଫ୍ରିଜ୍ ଆମର। ନା, ଏଇ ଫ୍ରିଜ୍ରେ ଆମର କିଛି ରଖା ହୁଏନି। ଏଇଟା ଖରାପ ହେଇଯାଇଛି, ବନ୍ଦ ହେଇକି କେମିତି ହେଇଗଲା। ଆର ଫ୍ରିଜ୍ ସବୁ ଜିନିଷ ଦେଖ ତଳେ କେମିତି କରିଦେଇଛି। ଆଉ ସଫା କରି ସାରିଲା ପରେ ପୁଣି ସବୁ ସଜାଡ଼ିବି। ଚାଲ, କାମ ଜଲ୍ଦି ଜଲ୍ଦି କରିନେବା। ଏଇଟା ଦେଖ, ଏଇଟା ଆମର ଯେତେବେଳେ ଯିଏ ହଠାତ୍ ବସିଯାଉଛି, ଗୋଟେ ସାପଟା ଏମିତି ମୁଣ୍ଡରେ ଉଡ଼ିଛି, ଦେଖାଯାଉଛି କଣ? ଦେଖନ୍ତୁ, ଏ ଫ୍ରିଜ୍ ସଫା ହେଇଗଲା, ଏ ଫ୍ରିଜ୍ ବି ସଫା ହେଇଗଲା। ଏଠି ସବୁ ଯେଉଁ ଜିନିଷ ଗୁଡ଼ା ଅଛି, ଚାଲ ତାକୁ ସବୁ ରଖିଦେବି। ତ ରଖି ସାରିଲା ପରେ ଆପଣମାନଙ୍କୁ ଦେଖେଇବି ଫ୍ରିଜ୍ର କେମିତି ଦେଖାଯାଉଛି। ଚାଲ।
304 ଟଙ୍କା ଏଇଟା। 299 ଟଙ୍କା ଲେଖା ହେଇଛି, ୟାପରେ ଆହୁରି 304। ଏଇଟା ଭିଡ଼ିଓ କ'ଣଟା ବୋଲି?
ଏଇଟା ସେଇଟା ଯୋଉଟା ମମି
ଆଉ ତୁ ଏଇଟା ତୁ ରଖିବୁ?
ନାଇଁ, ମୁଁ ମୋଟା ରଖିକି 299।
ତୁ ଏଇଟା ରଖିବୁ?
ହଁ।
ସେଇଟା ମମି ନେବ?
ହଁ, ମମି ନୁହଁ, ଏଇ ଖୁଡ଼ି।
ଖୁଡ଼ି ପଇସା ଦେଇ ଦେଇଛନ୍ତି?
ନାଇଁ, ସେ ପଇସା ଦେବେ କ୍ୟାସ୍।
ଖୁଡ଼ି ଯୋଉଟା ପଇସା ଦେବେ, ଏଇଟା ହେଲା କ୍ୟାସ୍ ଅନ୍ ଡେଲିଭରି, ଏଇଟା ହେଲା ତୋର ପ୍ରିପେଡଟା।
ହଁ, ହଉ।
ଏଇଟା ଗୋଟେ
ମୁଁ କେମିତି ଜାଣିଲି ତମ ଦିଟାଙ୍କୁ ଆସିବ ଏକା?
ଏଇ ଯୋଉ ମସଲା ଯୋଉ ଡବା ତ।
ସଫା କଲେ ହବ ନା ଖାଲି ଆଇଲେ କ'ଣ ହବ? ତେଲିଆ ଦେହ ହବ।
ଦେଇଥିବ ଡବା ଦେଇ ତା ଭିତରେ ଚାକି ରଖିବା ପାଇଁ। ଆଉ
ଜିନିଷ ଯେମିତି ନଥିବ, କିନ୍ତୁ ଖୋଳ ପ୍ୟାକେଟ୍ ଓ ଏଇରା।
ଦେଖି।
ମୋ ମମିର ଜାଗା ଧରୁନି।
କଣ କାଢିବ କି? ଏଇଟା କ'ଣ ବାଗ ହବ କିଲୋ?
ବିଷ୍ଣୁ ଚାହୁଁଛି ମୋର ଦିଟା ଆଙ୍ଗ ଆଣି ପଡ଼ିବ।
ଏଇଟା ଯୋଉ ତା ଥିବ ସିଷ୍ଟମ ଡବାଟା ଖୋଲିବା ପାଇଁ।
ହଁ, ଏଇଟା ଖୋଲିବା ପାଇଁ ଏଇଟା ଅଛି ଚିପିକି।
ଏଟା ବୋତଲ ନାହିଁ ଆଉ।
ଏଇ ଯୋଉ ଏଇଟା କ'ଣ କାଚରା କି?
ନାଇଁ।
ଆଉ
ଜାଗା ଧରୁନି ମସଲା।
ମାନେ ଏମିତି ଖୋଲିକି ତଳକୁ ଆଣିକି ଇଏ କରିବ।
ଏଇଟା ରହିଲା ଷ୍ଟାଣ୍ଡରେ, ଏଇଟା ତମେ ଯାହା କରିବା କଥା ଏମିତି ଗୁରେଇ ଗୁରେଇ କରିବ। ଏଇଟା ମସଲା।
ତା ସବୁ ସବୁ ଚାମଚ ଦରକାର।
ହୁଁ, ଚାମଚ ଦେଖିବା।
କେତେ ଟଙ୍କା ପଇଲାଣି ନା?
300।
ଦେଖ, ଆମ ଘରର ନୂଆ ଚାକରାଣୀ।
ତମେ କିଏ ମାଲିକ?
ହଁ, ଆମର ଗୋଟେ କୁନି ଚାକରାଣୀ ଆଣିଛୁ। ସେ ପାଠ ପଢ଼ିଲାଣି ଯେ ତାକୁ ଆମେ କାମ କରାଉଛୁ। ଆଉ ଦେଖିଲେ, ଦେଖିବା ଆମ କୁନି ଚାକରାଣୀ ମୁହଁଟା କେତେ ସୁନ୍ଦର। ଦେଖିବା ଟିକେ ମୁହଁଟା ଦେଖେଇଲ। ଇସ୍, ତମେ ଭଲ ଝିଅଟି, କୁନି ଚାକରାଣୀ ଭଲ ଦେଖାଯାଉଛି। ତମ ବେଣୀଟି ବି ବହୁତ ସୁନ୍ଦର ହେଇଛି।
ଏଇଟା।
ଦେଖନ୍ତୁ ଆମ ଘର ଚାକରାଣୀର ବେଣୀ। ନା ଆଇଲ ମା, ତୁ ଘରର ମାଲିକାଣୀ। ଦେଖ ମୋ ଝିଅର କେତେ କାମ, କେତେ ସୁନ୍ଦର ସେ କାମ କରୁଛି।
ତୁ ବି ଏତିକି କରିନଥିବୁ।
ମୁଁ ପରା ଦେଖିଲା, ଏମିତି କାମ କେହି ବି କରିପାରିବେନି। ମୋ ଝିଅ କରୁଛି କାମ।
ମାମା ଝରକାଟା ଟିକେ ଭଲ।
ମୋ ଝିଅ, ମୁଁ କୁଲୁ କୁଲୁ।
ଚାକରାଣୀ ଯାଉନ।
ନାଇଁ, ତୁ ଲକ୍ଷ୍ମୀ, ଘରର ଲକ୍ଷ୍ମୀ ଯିଏ ସବୁ କାମ ଏମିତି କରେ ପରିଷ୍କାର କି ନା କିଲୋ?
ନା, ଝିଅଟା ହେଇଥାନ୍ତା ମୁଁ କଣ କରିଥାନ୍ତି?
ତେଣୁ ତୁ ଆଣ ତାହେଲେ, ତୁ କ'ଣ କହିବୁ ତାହେଲେ କହ ଏଇଟାରେ। ତ ଦୟାକରି ସମସ୍ତେ ଝିଅ ଗୋଟେ ଗୋଟେ ଆଣନ୍ତୁ, ଯିଏକି ଘର ଏମିତି ଅଳନ୍ଧୁ ଝାଡ଼ିବ ନା କ'ଣ?
ମାମା, ଏପଟେ ଏଇପଟେ।
ଭାଙ୍ଗି ସାରିଲି ନା।
ଦେଖିଲା? ନାଇଁ, ହାତ ହନି, ଖାଲିରେ ବୁଲେଇ ଦେ। ଦେଖ।
ରଜ ଗଲାଣି, ଝିଅର ଗଜ ବାହାରୁଛି। କେତେ ସୁନ୍ଦର ଲାଗୁଛି ଦୋଳିଟା ନା?
ଆସିଛି ରଜ, ଆସିଛି ରଜ, ଘେନି ନୂଆ ସଜବାଜ, ହଉଳ ଘେନି ନୂଆ ସଜବାଜ।
ଓହ କି ଦୋଳି! ତ ଗୋଟେ ପିଲା କାନ୍ଦୁଛି କାମ କରିବ ବୋଲି। ଆଉ ମେଘ ପୁରା ବହୁତ ଜୋରେ ମାନେ ଆସିଲାଣି, ବର୍ଷା ହେବ ପ୍ରବଳ। ସବୁଦିନ ତ ବର୍ଷା ହେଉଛି। ବାକି ରାସ୍ତାଟା ଟିକେ ଶୁଖିଲା ଯାଇଥିଲା, ଆଉ ଟିକେ ଟିକେ ଅଛି ଓଦା।
ଇ ମାମା ଲୋ!
ତ କ'ଣ କରିବା? ଓ ଲୋ,
ଏଇଟା ତାହେଲେ ପିନ୍ଧୁଥିଲା, ଆସ ଦେଖିବ।
କ'ଣ ହେଇଛି କି ପାଦ? କ'ଣ ହେଇଛି ଦେଖି ଦେଖିଆ।
ପାଦ ସଫା ଅଛି। ଏଠି କଣ? ସେଠି କଣ୍ଟା ପଶିଥିଲା।
ଓହୋ, ଏଇଟା କ'ଣ ହେଇଛି ଯେ ମୋ ପାଦ? ଏଇଟା ବାଜିକି ମାନେ ଯେଉଁ ତା ଚର୍ମଟା ଛାଡ଼ି ଯାଇଛି, ସେଥିପାଇଁ ଦରଜ ଲାଗୁଛି, ବୁଝିଲୁ?
ସେ ଯୋଉ ମୁଁ ଏତେ ବିଲିଭ କରୁଥିଲି।
ତ ଆମ ପୁଅ କାନ୍ଦୁଛି କାମ କରିବ ବୋଲି।
ଚାଲ, ମୋ ଗୋଡ଼ ଘଷିଦବ।
ଓ ଏ ମାମା ଲୋ, ଟିକେ ଆଇଲୁ, ଗୋଟେ ବେଡ଼ସିଟ୍ଟା ଆଜି ରଖିଛି, ଆଇଲୁ ଟିକେ। ତ ଆମର ଘର ଝଡ଼ାଝଡ଼ି କାମ ଚାଲିଛି। ତ ଏଇ ମେସିନ୍ଟା ଆମର ଆସିଛି ଘର ଝାଡ଼ିବା ପାଇଁ। ଆଉ ଯେଉଁ ଏଇ ତଳେ ବି ଯେଉଁ ଧୂଳି ଫୁଳି ହେଇଛି ନା, ଏଇଟାରେ ଧୂଳି ଗୁଡ଼ା ସବୁ ଆସିବ ଭାରି। ତ ଏଇଟାକୁ ଆମେ ବିଲକୁଲ ୟୁଜ୍ କରୁନୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛୁ।
ମୁଁ ଆଇଲି କଣ ଟେକି ଟେକିକିନା ତାହେଲେ ପହଞ୍ଚି ଯିବି।
ଏ ପିଲା ଦେଖ, କାମ କରିବା ପାଇଁ କାନ୍ଦୁଛି। ଏମିତି ପିଲା ଆପଣମାନେ କେବେ ପାଇଛନ୍ତି? ରହ ରହ, ଏମିତି ହନି, ପବନ ହଉନି ବି।
ନାଇଁ, ଟାଣିବ ପବନ ପରେ ଏଇଠି ରଖିଦେଲେ ଟାଣିଦବ।
ପବନ ହଉନି।
ପବନ ଟାଣିବ,
ଆରେ ଏଇଟା ତଳୁ, ଏଇଟା କ'ଣ କହିଲୁ, ସ୍କ୍ରିନ୍ ହେଲା, ଏଇ ଯେଉଁ ସ୍କ୍ରିନ୍ ହେଲା, ଏଇ ଯେଉଁ କାନ୍ଥ ହେଲା, ସେ କାନ୍ଥରୁ ଧୂଳିଟା ସବୁ ଏଟାରେ ପଳେଇ ଆସିବ। ଏଇଟାରେ ତାର ସିଷ୍ଟମ୍ ଅଛି, ଦେଖ, ୟା ଭିତରେ ସବୁ ଧୂଳି ଗୁଡ଼ା ରହିବ। ଏ ଦେଖେ, ଏଇ ଯେଉଁ ଏଇଟା ନାହିଁ, ଏଇଟାରେ ଦେଖେ, ଏଇଟା ସବୁ ଧୂଳି ଗୁଡ଼ା ପଳେଇ ଆସିବ। ତ ଏଇଟା ଟାଣି ହେଇଯିବ, ଏଇଟା ଖୋଲିଲେ ବି ତା ମଳିଟା ବାହାରିବ।
ହେଇ କଣ ଆଣିବୁ?
ନା, ଆଟାରେ ତ ଭଲ ପବନ ହଉଥିବ ଲୋ। ଆଟାରେ ଭଲ ପବନ ହଉଥିବ ନା?
ଦେ ମାମା, ଏଇଟା ଦେ।
ଆଟାରେ ଭଲ ପବନ ହଉଥିବ,
ଆଣ୍ଡ ହଉଛି କିନ୍ତୁ ହଉନି, ସଫା ହଉନି।
ଉଡ଼ି ଯାଉଥିବ, କେଡ଼େ ଘାଇଁ ଘାଇଁ ପବନ ହଉଛି। ଆଉ
ନାଇଁ, ଉଡ଼ିଲାନି ପରା, ଖାଲି ଯାହା ଯୋଉ ଇଏର ଧୂଳିର ଉଡ଼ିଲାନି, ଦେଖୁନୁ।
ଏଇଟା ତ ଧୂଳି ଗୁଡ଼ା ଆସେ ହାରି, ମାନେ ତଳ ଗୁଡ଼ା ଏମିତି କଲେ ଧୂଳି ଗୁଡ଼ା ପଳେଇ ଆସିବ। ହଉ, ଆପଣମାନେ କାମ କରୁଥାନ୍ତୁ, ମୁଁ ଯାଏ ଟିକେ, ବୁଝିଲେ? ତ ଚାଲିଛି ଘରର କାମ ସଫା ସୁତରା। ସେଇଟା ପାଟିରେ ପୁରା ନା, କେଞ୍ଚି ହେଇଯିବ ଆଖିରେ। ତ ଚାଲନ୍ତୁ। ଅନେଇଲୁ, ମୁଁ କହୁଛି କାଲି କରିବୁ, ତୁ ନ କର। ଦେଖ ଦେଖ କି ମୁହଁ ଦେଖ, ଝିଅର ମୁହଁ ଦେଖ। କାମ କରିବ ବୋଲି କୋଉ ପିଲା କାନ୍ଦେ? ତୁ ପାଠ ପଢୁନୁ। ଦେଖିଲୁ ତ ଯୋଉ ଟମି ନା କ'ଣ, ସିଏ କେମିତି ଉପରେ ବସିଛି, କାନ୍ଦୁଛି ସିଏ। ମୋ ମାଡ଼ା ମୋ ବେଣୀ କି ହଲେଇ ଦେଲି ଲୋ, ଇଣ୍ଡିଆ ଦୋହଲି ଗଲା। କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ତାଲା ଲୋ, ତାଲା ଲୋ। ମୋ ଦାନ୍ତ ଝଡ଼ି ପଡ଼ିଗଲା, ମୋ ଦାନ୍ତକୁ ହଲେଇ ଦେଲି ଲୋ, ମୋ ଚୁଟି ଲମ୍ବିଗଲା। ଯା ମୋ ମ୍ୟାଡ଼ାମ ସୁନାଟା ଦେଖିଲ, ତା କାନ୍ଦ ବନ୍ଦ ହେଇଗଲା। ଏମିତି ଗୀତ ଶୁଣି ମୋ ମାମାର କାନ୍ଦ ବନ୍ଦ ହେଇଗଲା। ତ ଚାଲନ୍ତୁ ମାମା, ଏଥର କେତେ ଖୁସି ଲାଗିଲା ଆପଣଙ୍କୁ? ମୋ ଧନ ସ୍କୁଲରୁ ଆସିଛୁ, କାମ କଲୁଣୁ କେତେ କ'ଣ, ଆମ ଧନ ଟିକେ ଶୋଇପଡ଼ିବ। ମୋ ମାଡ଼ା କାଲି କରିବୁ, ମୋ ଧନ କାଲି କରିବୁ। ମୋବାଇଲ ଲାଗେନି, ପାପା ଆସିଲେ ଚିଡ଼ିବେ। କାଲି ଦେବି ଲୋ ମା, କାଲି ମୁଁ ଝରକାଟା ଯେତେବେଳେ ଝାଡ଼ିବିନି, ତୁ ମାରିଦେବୁ। କାଲି ତୁ ସ୍କୁଲରୁ ଜଲ୍ଦି ପଳେଇ ଆସିବୁ। ଦେଖୁନୁ ସବୁ କେମିତି ପଡ଼ିଛି। ତ କଣ୍ଢେଇମାନଙ୍କୁ ସବୁ ସଫା କରିବୁ, ମେସିନ୍ ଲଗେଇ ସବୁ କେମିତି ପଡ଼ିଛନ୍ତି କଣ୍ଢେଇ। ଆଉ ମୁଁ ଟିକେ ଏଇନୁ ମୋତେ କାଟିଲାଣି ମୋ ମ୍ୟାଡ଼ାମ୍, ମୁଁ ଟିକେ ଶୋଇପଡ଼ିକି।
ମୁଁ ନିଜେ କରିଦେଲେ କଣ ହଉଛି?
ମୋ ମା ଆଁ।
ମୁଁ ନିଜେ କରିଦେବିନି।
ହଁ, କାଲି କରିଲେ ହବନି, ଏକାଟା ନୁହେଁ। କିଏ ଅଛ, କିଏ ଅଛ, ମୋ ମାମାକୁ ବୁଝେଇ ଦବଲ ଦବଲ, କମେଣ୍ଟରେ କହିଦବ।
କିଏ ଅଛ, କିଏ ଅଛ, ମତେ ରଖିବ ସାଇତି ତାଲାଲୋ ତାଲାଲୋ, ମୁଁ ଓଢ଼ଣୀ ଉଡ଼େଇ ଦେଲି ହୋ, ଓଡ଼ିଶା ଚହଟିଗଲା।
ହଉ ହେଲା,